ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ସନ୍ଧ୍ୟାରେ ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ମିଳିନି ଲ୍ୟାଣ୍ଡଫଲ୍ ସୂଚନା। ଏସ୍ଆରସିଙ୍କ ସୂଚନା, ପ୍ରଭାବିତ ହୋଇପାରେ 4 ଜିଲ୍ଲା, ସରକାର ପ୍ରସ୍ତୁତ। ରାଜ୍ୟରେ ଆଉ 48 ନୂଆ କରୋନା ପଜିଟିଭ ଚିହ୍ନଟ, 672 ଛୁଇଁଲା ସଂଖ୍ୟା, 8 ସୁସ୍ଥ। ତେଣେ ମୟୂରଭଞ୍ଜରେ କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟରୁ ପ୍ରବାସୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅଦାଲତରେ ବି କରୋନା ସତର୍କତା, ଏଣିକି କଳା କୋଟ୍ ଓ ଗାଉନ ପିନ୍ଧିବେନି ହାଇକୋର୍ଟ ଓ ନିମ୍ନ ଅଦାଲତର ଓକିଲ, ବିଧିବଦ୍ଧ ସର୍କୁଲାର ଜାରି। ଭଉଁରୀ ଯାତ୍ରାରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ରଥ ଖଳାକୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ପରେ 3 ରଥର ଚକଡେରା ନୀତି ସମ୍ପନ୍ନ। ତେଣେ ଆଜି ସରିବ ବାହାର ଚନ୍ଦନ। ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, 98 ବର୍ଷରେ ଭୁବନେଶ୍ୱରରେ ଦେହାନ୍ତ। ବିଭିନ୍ନ ମହଲରେ ଶୋକ। ଜନ୍ମମାଟି ଗଡ଼ ଅଣ୍ଡିଆରେ ଶେଷକୃତ୍ୟ ସମ୍ପନ୍ନ।